ପଶ୍ଚିମବଙ୍ଗରେ ଏସ୍ଆଇଆର୍ ବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ନେଇ ରାଜନୀତି ଜୋର ଧରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ନିର୍ବାଚନ ମଣ୍ଡଳୀ ଭବାନୀପୁର ସେହି କ୍ଷେତ୍ରଗୁଡ଼ିକ ମଧ୍ୟରେ ଅନ୍ୟତମ, ଯେଉଁଠାରୁ ସର୍ବାଧିକ ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇଛି। ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କର ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀ ତୁଳନାରେ ଭବାନୀପୁରରୁ ପ୍ରାୟ 4 ଗୁଣ ଅଧିକ ନାମ ହଟାଯାଇଛି। ଶୁକ୍ରବାର ନିର୍ବାଚନ ଆୟୋଗ ଦ୍ୱାରା ଜାରି କରାଯାଇଥିବା ତଥ୍ୟରୁ ଏହି ସୂଚନା ସାମ୍ନାକୁ ଆସିଛି। ଜନଗଣନା ଫର୍ମ ଦାଖଲ କରିବାର ସମୟସୀମା ଶେଷ ହେବାର ଗୋଟିଏ ଦିନ ପରେ ଆୟୋଗ ଏହି ଆଙ୍କଡ଼ା ଜାରି କରିଛନ୍ତି, ଯେଉଁଥିରେ ରାଜ୍ୟବ୍ୟାପୀ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଧିକାରୀମାନେ କହିଛନ୍ତି ଯେ ସମଗ୍ର ରାଜ୍ୟରେ ସମାନ ନିୟମ ଅନୁସାରେ ଏହି ପ୍ରକ୍ରିୟା କରାଯାଇଛି। ତଥ୍ୟରୁ ଜଣାପଡ଼ିଛି ଯେ ଦକ୍ଷିଣ କୋଲକାତାର ଭବାନୀପୁର ନିର୍ବାଚନ ମଣ୍ଡଳୀରେ 2,06,295 ଭୋଟରଙ୍କ ମଧ୍ୟରୁ 44,787 ନାମ ହଟାଯାଇଛି। ନନ୍ଦୀଗ୍ରାମରେ 2,78,212 ଭୋଟରଙ୍କ ମଧ୍ୟରୁ 10,599 ନାମ କଟାଯାଇଛି। ଆୟୋଗ କହିଛନ୍ତି ଯେ ମୃତ୍ୟୁ, ସ୍ଥାନାନ୍ତର, ଠିକଣା ମିଳୁନଥିବା ଏବଂ ଦୋହରା ନାମ ଭଳି ମାନକ ବର୍ଗ ଅଧୀନରେ ଏହି ନାମଗୁଡ଼ିକ ହଟାଯାଇଛି। ରାଜ୍ୟରେ 294ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଉତ୍ତର କୋଲକାତାର ଚୌରାଙ୍ଗୀରେ ସର୍ବାଧିକ ନାମ ବାଦ୍ ଦିଆଯାଇଛି। ଏହାପରେ କୋଲକାତା ପୋର୍ଟ ଏବଂ ଟାଲିଗଞ୍ଜର ସ୍ଥାନ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।